କହିଲେ ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବାସି। ପୁଣ୍ୟାତ୍ମା ମାନଙ୍କୁ ସ୍ୱୟଂ ବଳଦେବ ଉଦ୍ଧାର କରି ରଖିବେ। ବହୁଳ
ଉଦ୍ଧାର କରି ରଖିବେ।
ଭାରତର ଗିରି ପର୍ବତ ପାହାଡ଼େ ନେଇ ଯତନେ ପାଳିବେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ପୁଣ୍ୟାତ୍ମା ମାନେ ଯେଉଁମାନେ ଥିବେ, ସେଇମାନଙ୍କୁ ବଳଦେବ କୋଉଠି ରଖିବେ ନା ଭାରତର ଗିରି ପର୍ବତ ପାହାଡ଼େ ନେଇ ଯତନେ ପାଳିବେ। ପୁଣ୍ୟାତ୍ମାମାନଙ୍କୁ ସ୍ୱୟଂ ବଳଦେବ ଯତ୍ନରେ ପୁଣ୍ୟାତ୍ମା ମାନଙ୍କୁ, ଧର୍ମବନ୍ତ ଲୋକକୁ, ଆଙ୍କୁ ସମସ୍ତଙ୍କୁ ରକ୍ଷା କରିବେ। ମହାପୁରୁଷ ଲେଖିଛନ୍ତି, ଏଥିପରେ ଯେତେ ମରମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ।
ବହୁଳ ଦେବୀ ଠାରୁ ବର୍ତ୍ତିବାକୁ।
ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ସେଇମାନେ ରକ୍ଷା ପାଇବେ ଯେଉଁମାନେ ପୁଣ୍ୟାତ୍ମା ଥିବେ, ଧର୍ମବନ୍ତ ଥିବେ, ନୀତି ଆଦର୍ଶ ସତ୍ୟ ପଥରେ ଯେଉଁମାନେ ପଥିକ ହେଇଥିବେ। ଆଉ କି 28 ଅଙ୍କେ ବଛା ବଛି ହେବ, ଜାତ ହେବ ନବ ସୃଷ୍ଟି। 29 ପରୁ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ଭାରତର
ଜନଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ, ଭାରତର ଜନ ଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ।
28 ଅଙ୍କେ ବଛା ବଛି ହେବ, ଜାତ ହେବ ନବସୃଷ୍ଟି। 28 ଅଙ୍କରେ ବଛା ବଛି ବେଳ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଛା ବଛି ବେଳ ଆସିଗଲାଣି। ଧାନରୁ ଅଗାଡ଼ି ଅଲଗା ହେବ, ବିହନ ବଛା ହେବ। ଧାନ ରହିବ, ଅଗାଡ଼ି ସବୁ ଉଡ଼ିଯିବ। ବଛା ବଛି ବେଳ ଅଛି। କୁହାଯାଇଛି ମଧ୍ୟ ଅନ୍ୟ ଅର୍ଥରେ ଗହମ ସହିତ ଗୁଣ ପେଶି ହେଇଯିବାର ସମୟ। ଏ ସମୟରେ ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ମଧ୍ୟ କିଛି କିଛି ଦଣ୍ଡ ପାଇବେ। ତେଣୁ ସେଇଥିପାଇଁ କହିଲେ 28 ଅଙ୍କେ ବଛା ବଛି ହେବ, ଜାତ ହେବ ନବସୃଷ୍ଟି। ଜାତ କହିଲେ ସୃଷ୍ଟି ହେବ, ଜାତ ଜନ୍ମ ହେବ। ଜାତ କହିଲେ କ'ଣ? ଏଇ ଜାତ ହେଇଛି, ଜନ୍ମ ହେଇଛି। ତେଣୁ ନୂଆ ସୃଷ୍ଟିଟା ଜନ୍ମ ହେବ। ନୂଆ ସୃଷ୍ଟିଟା କୋଉଟା? ସତ୍ୟଯୁଗର ସୃଷ୍ଟି, ରାମରାଜ୍ୟର ସୃଷ୍ଟି। କଳିଯୁଗ ସରିଗଲା ପରେ ତାପରେ ଆସିବ ସତ୍ୟଯୁଗ। ତେଣୁ ସତ୍ୟଯୁଗ ସୃଷ୍ଟି ହେବ, ଜାତ ହେବ, ସତ୍ୟଯୁଗର ଆରମ୍ଭ ହେବ। କିନ୍ତୁ ଆପଣ ଭାବିବେ ନାହିଁ ଯେ ଆର ସତ୍ୟଯୁଗ ଆରମ୍ଭ ହଉ ସବୁଆଡ଼େ ସତ୍ୟ ହେଇଯିବ ନା, ଏ କିଛି ପ୍ରକ୍ରିୟା ଚାଲିବ। ଓ ରୋଗଟା ହେବାକୁ ଯେତିକି ଦିନ ସମୟ ଲାଗିଛି, ସେ ଭଲ ହେବାକୁ ମଧ୍ୟ ସେତିକି ଦିନ ଟାଇମ୍ ନେବ ନା। ହଠାତ୍ କିନି ଜଣକୁ ଜ୍ୱର ହେଇଗଲା ନା, ଧୀରେ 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 ଭିତରେ ସୃଷ୍ଟି ହେଇ ତାପରେ ବାହାରେ ପ୍ରକାଶ ପାଇଲା, ଦେହ ତାତିଲା। ତ ସେଇଭଳି ଯେତିକି ଦିନ ରୋଗ ହେବାକୁ ଲାଗିଛି, ଭଲ ହେବାକୁ ସେତିକି ଦିନ ସମୟ ଲାଗିବ। ଧୀରେ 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 ପରିବର୍ତ୍ତନ, ହଠାତ୍ କିନି ପରିବର୍ତ୍ତନ ହେବ ନାହିଁ। ଧୀରେ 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 ସମାଜ ପରିବର୍ତ୍ତନ ଆଡ଼କୁ ଆଗେଇବ। ତେଣୁ ମହାପୁରୁଷ କହିଲେ ଯେ 28 ଅଙ୍କେ ବଛା ବଛି ହେବ, ଜାତ ହେବ ନବ ସୃଷ୍ଟି, 29 ପରୁ ଆନନ୍ଦ ରହିବେ ଭାରତର ଜନଗୋଷ୍ଠୀ। ସୁରଦାସ ସେଇଥିପାଇଁ କହିଲେ ସହସ୍ର ବର୍ଷ ତକ ସତଯୁଗ ବିତେ ଧର୍ମ କି ବେଦ ବଢ଼େ। 1000 ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ସଂସାରରେ ସୃଷ୍ଟି ହେବ। ସ୍ୱର୍ଣ୍ଣ ଫଲ ବନ ପୃଥିବୀ ପର ଫୁଲେ, ସୁନାର ଫୁଲ ଏ ପୃଥିବୀ ବକ୍ଷରେ ଫୁଟିବ। ଭାରତ ଜଗତଗୁରୁ ଆଖ୍ୟାନ ହେବ, ବିଶ୍ୱ ଦରବାରରେ ସୁନାର ଚିଡ଼ିଆର ଦେଶ ରୂପେ ପରିଗଣିତ ହେବ। ସେତେବେଳେ ଧର୍ମ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ରାଜତନ୍ତ୍ରଟା ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ଆଗକୁ ଦେଖିବ, ଅତୀତରେ ସେୟା ଥିଲା। ପ୍ରଭୁ କୃଷ୍ଣ ଶାସନ କରୁଥିଲେ, କିନ୍ତୁ ସେ ରାଜତନ୍ତ୍ରଟା ଗୁରୁ ସାନ୍ଦୀପନୀ ଗର୍ଗାଚାର୍ଯ୍ୟ ଦ୍ୱାରା ପରିଚାଳିତ ହେଉଥିଲା। ଅସୁବିଧା ପଡ଼ିଲେ ସେ ପଚାରୁଥିଲେ, ଗୁରୁଦେବ କୁହନ୍ତୁ କ'ଣ କେମିତି କ'ଣ ଏଇ ଆମେ ଅସୁବିଧାର ସମ୍ମୁଖୀନ ଆମେ ହେବା, ଉଦ୍ଧାର ପାଇବା। ପ୍ରଭୁ ରାମ ଅଯୋଧ୍ୟାରେ ଶାସନ କରୁଥିଲେ, କିନ୍ତୁ କୂଳଗୁରୁ ବଶିଷ୍ଠଙ୍କର ପଛରେ ଥିଲା ମାର୍ଗଦର୍ଶନ। ବଶିଷ୍ଠଙ୍କ ମାର୍ଗଦର୍ଶନ ତାଙ୍କ ପଛରେ ଥିଲା। ଅର୍ଥାତ୍ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେଉଥିଲା। ଆଗକୁ ସେଇଆ ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ନେଇ ଆଗକୁ ରାଜତନ୍ତ୍ରଟା ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ସମୟ ଆସୁଛି। ତେଣୁ ସେଇ କଥା କହିଲେ, 28 ଅଙ୍କେ ବଛା ବଛି ହେବ ଜାତ ହେବ ନବସୃଷ୍ଟି, 29 ଭିତରେ 29 ପରୁ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ସୁରଦାସ କହିଲେ, ଇଏ ହରିକେ ଲୀଳା ଟାରେ ନାହିଁ ଟାରେ, ଇଏ ହରିଙ୍କ ଲୀଳାକୁ କେହି ବଦଳି ପାରିବେ ନାହିଁ। ପୁଣି କହିଲେ, 29 ଭିତରେ ଟି ହୋ ଗରୁଡ଼ ସବୁ ଉତ୍ପାତ ସରିବ, ଚଣ୍ଡୀ ଚାମୁଣ୍ଡା ରମଜି ମାତିବେ ଘୋର ସଂଗ୍ରାମ ହୋଇବ। ଚଣ୍ଡୀ
ସଂଗ୍ରାମ ହୋଇବ ହେ ସୁଜନେ, ଘୋର ସଂଗ୍ରାମ ହୋଇବ, ଘୋର ସଂଗ୍ରାମ ହୋଇବ ହେ ସୁଜନେ, ଘୋର ସଂଗ୍ରାମ ହୋଇବ।
ହେଲେ 29 ଭିତରେ ଟି ହୋ ଗରୁଡ଼ ସବୁ ଉତ୍ପାତ ସରିବ। 29 ଭିତରେ ଯେତେ ଯା ଉତ୍ପାତ ରହିଛି, ଯେତେ ସଂହାର ରହିଛି, ଯେତେ ବିନାଶ ରହିଛି, ଯେତେ କଷ୍ଟ ରହିଛି, ସବୁ ଆ ଭିତରେ ସରିବ। ଆଉ ଚଣ୍ଡୀ ଚାମୁଣ୍ଡା ଯୋଗିନୀଗଣ ମାତିବେ, ଘୋର ସଂଗ୍ରାମ ଲାଗିବ। କହିଲେ, କଳି ହେବ ଶେଷ, ମ୍ଳେଚ୍ଛ ହେବେ ନାଶ, ଭକତ ହୋଇବେ ବଛା, ପ୍ରକାଶିବ ସତ୍ୟ, ଭକ୍ତ ହେବେ ମୁକ୍ତ, ପୁରିବ ଅଚ୍ୟୁତ ବାଞ୍ଛା।
ପୁରିବ ଅଚ୍ୟୁତ ବାଞ୍ଛା ହେ ସୁଜନେ, ପୂର୍ବ ଅଚ୍ୟୁତ ବାଞ୍ଛା, ପୁରିବ ଅଚ୍ୟୁତ ବାଞ୍ଛା ହେ ସୁଜନେ, ପୁରିବ ଅଚ୍ୟୁତ ବାଞ୍ଛା।
କଳି ଶେଷ ହେବ, ମ୍ଳେଚ୍ଛ ହେବ ନାଶ, ଏବେ ହେବ ନାଶ, ଭାରତ ହୋଇବ ବଛା। ବଛା ବଛା ଭାରତ ଆଗକୁ ସବୁ ଦେଶ ଭାରତ ନିକଟରେ ଆସି ଭାରତକୁ ହିଁ ସମ୍ମାନ ଦେବେ। ଭାରତ ନିକଟରେ ସବୁ ଦେଶମାନେ ମଥାନତ କରିବେ, ଆମକୁ ବାଟ ବତାଅ, ଚଳିବାର ଜୀବନ ଜୀଇବାର କଳା ଆମକୁ ଶିଖାଅ, କେମିତି ସଂସାରରେ ଚଳିବାକୁ ହୁଏ, କେମିତି ପରିବାର ଗଠନ କରିବାକୁ ହୁଏ, କେମିତି ଆମେ ଏକ ମନ ଏକ ବିଚାର ଏକ ଭାବ ନେଇ ରହିବା, ସେ ବାଟ ଆମକୁ ଶିଖାଅ। ଭାରତୀୟ ସଂସ୍କୃତି ବିଶ୍ୱ ସଂସ୍କୃତିରେ ପରିଣତ ହେବ, ଭାରତୀୟ ସଭ୍ୟତା ବିଶ୍ୱ ସଭ୍ୟତାରେ ପରିଣତ ହେବ। ଭାରତୀୟ ସଂସ୍କୃତି ସଭ୍ୟତା ସଂସ୍କାର, ଭାରତୀୟ ସଂସ୍କାରକୁ ନେଇ ସମସ୍ତେ ଜୀବନ ଜୀବେ। ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ ସେ ସମୟ ଅତି ନିକଟତର ହେଲାଣି। ପୁଣି କହୁଛନ୍ତି, ଢେଙ୍କାନାଳ ଗଡ଼ ଛାରକାର ହେବ, ମହିଦୁଲୁ କିଣ ଯିବ, ଲାଞ୍ଜା ପଡ଼ିଯିବ ଗଗନ ମାର୍ଗରେ, ପୃଥ୍ୱୀ ଧୂମମୟ ହେବ, ପୃଥ୍ୱୀ
ଧୂମମୟ ହେବ ହେ ସୁଜନେ, ପୃଥ୍ୱୀ ଧୂମମୟ ହେବ, ପୃଥ୍ୱୀ ଧୂମମୟ ହେବ ହେ ସୁଜନେ, ପୃଥ୍ୱୀ ଧୂମମୟ ହେବ।
ଅନନ୍ତ ଯୁଗ ଯେ ନୟନେ ଦେଖିବୁ ବାବୁ ରାମଚନ୍ଦ୍ର ଦାସ, ଅନନ୍ତ ଯୁଗ ଆସିବ। ହେ ସୁଧିଜନେ, ଏତ ସମୟ ହେଇଛି, ଆସନ୍ତାକାଲି ପର ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? ରାଧାନଗରରୁ ଗୋପାଳପୁରକୁ ଶୂନ୍ୟ ଭୂମିକମ୍ପ ହେବ।
ଗଉଡ଼ଲ ଶୂନ୍ୟ ଭୂମିକମ୍ପ ହେବ।
ଅନାଦି କେଉଟ ଅଟଇ ଭକତ ଏ କଥା ମନେ ଜାଣିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରାଧାନଗର ଗାଁରୁ ଗୋପାଳପୁରକୁ ଶୂନ୍ୟରେ ଭୂମିକମ୍ପ ହେବ। ଏଇ ଜାଗାରେ ଅନାଦି ନାମରେ ଜଣେ କେଉଟ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ। ଲେଖି ରଖନ୍ତୁ, ଠାବ କରିବେ ପରେ। ସମୟ ହେଇଛି ବାଣିକି ବିରାମ ଦେବା। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର ନାମ ଟିକେ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟତୁ ବଳି ଭାବ ଆଉ ନମହିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି।
ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟାନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।